ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଆଜି ହେଉଛି ମଙ୍ଗଳବାର ଆଉ ତାରିଖ ହେଉଛି 24 ନଭେମ୍ବର। ତ ଆମେ ଏବେ ବାହାରିଛୁ ମାର୍କେଟକୁ। ମୋ ମୁହଁକୁ ପ୍ଲିଜ୍ ଇଗ୍ନୋର କରିବେ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଦେଖାଯାଉଛି, କାହିଁକି ନା ମୁହଁର ସ୍କିନ୍ ବହୁତ ଡ୍ରାଏ ହେଇଯାଇଛି, ସେଥିପାଇଁ। ତ ବାହାରିଛୁ ମାର୍କେଟ, କାହିଁକି ନା ଆଗକୁ ଆସୁଛି ଆଞ୍ଜେଲର ବର୍ଥଡେ। ତ ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ଆଞ୍ଜେଲର ବର୍ଥଡେ ଆସୁଛି। ତ ବର୍ଥଡେ ପାଇଁ ଆମେ ସପିଂ କରିବା ପାଇଁ ଯାଉଛୁ। ଅଧା ଅଧି ସପିଂ ମୁଁ ଅଲରେଡି କରିଦେଇଛି। ଲାଷ୍ଟ ବ୍ଲଗ୍ରେ କିଛି କିଛି ସେୟାର କରିଥିଲି ଆପଣମାନଙ୍କୁ, ଆଉ କିଛି ଆଗକୁ ସେୟାର କରିବି। ତ ଆଜି ଯୋଉଟାକି ବହୁତ ନିଡେଡ୍ ଜିନିଷ, ଯୋଉଟାକି ଡ୍ରେସ୍, ସେଇଟା ସପିଂ ହବ। ତ ଗୋଟେ ଡ୍ରେସ୍ ମୁଁ ଆଣିଥିଲି କାଲି, ସେଇଟା ମାନେ ଏତେ ଭଲ ଲାଗିଲାନି ସମସ୍ତଙ୍କୁ, ଆଉ ତାକୁ ସାଇଜେସ୍ ବି ଟିକେ ଛୋଟ ହେଇଗଲା। ତ ସେଇଟାକୁ ଫେରେଇକି ଆମମାନେ ମୁଁ ଗୋଟେ ଭଲ ଡ୍ରେସ୍ ଆଣିବୁ ବୋଲି ଭାବିଛୁ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କୁଆଡ଼େ କ'ଣ ଯାଉଛୁ। ଆଜି ଟ୍ରାଏ କରିବି ଆପଣମାନଙ୍କୁ ସବୁ ବ୍ରହ୍ମପୁର ପୁରା ମାର୍କେଟ ଦେଖିବା ପାଇଁ। ହଜବେଣ୍ଡ ଏଇଠି ରହିଲେ। ହାଇ।
ହ୍ୟାଲୋ।
କ'ଣ ଆଜି ମାର୍କେଟ ଦେଖେଇବ?
ଦେଖିବା।
ତ ମୁଁ ଟ୍ରାଏ କରିବି ବଡ଼ ବଜାର ଦେଖିବା ପାଇଁ। ବହୁତ ଜଣ ମୋତେ କହିଥିଲେ ବି କି ଦିଦି, ବଡ଼ ବଜାର ଟିକେ ଦେଖାଅ କହିକି। ତ ଟ୍ରାଏ କରିବି ଦେଖିବା ପାଇଁ। ଅପା ବି ଯାଉଛନ୍ତି, ବାବା ବି ଯାଉଛନ୍ତି, କାହିଁକି ନା ଦିଟା ଗାଡ଼ି ଅଛି ଘରେ। ତ ଆମେମାନେ ବାଇକ୍ରେ ଯିବୁ, ବାବା ଆଉ ଅପା ସ୍କୁଟିରେ ଯିବେ, ଆଉ ପୁତୁଲ ବି ଯାଉଛନ୍ତି। ରାଧାକାନ୍ତ ଆଉ ମା ଘରେ ରହୁଛନ୍ତି। ତ ଏମିତି ସବୁ ପ୍ଲାନିଂ ହେଇଥିଲା। କାଲି ରାତିରେ ପ୍ଲାନିଂ ହେଲା। ତ ମୁଁ ଭାବିଲି କି ଚାଲ, ଆଉ ଦିନ ସାରା ଏତେ କିଛି ଖାସ୍ ନଥିଲା, ଖାଲି ଦହି ବାଇଗଣ ଆଉ ବିନ୍ସ ଆଳୁ ଭଜା, ଭାତ, ଡାଲି ଆଜି ଲଞ୍ଚରେ ବନା ହେଇଥିଲା। ସେସବୁ ଖାଇସାରିଲା ପରେ ଟାଇମ୍ ଏବେ ହେଲାଣି 4ଟା। ତ ଆଞ୍ଜେଲ ଆଜି ଶୋଇନି। ଆଞ୍ଜେଲକୁ ମୁଁ ଏବେ ନେଇକି ଯାଉଛି। ନେଇକି ଗଲା ବେଳକୁ ରାସ୍ତାରେ ଯାହା ଯାହା ହବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମାର୍କେଟ। ତ ଦେଖନ୍ତୁ, ଡ୍ରେସ୍ କିଣିବା ପାଇଁ ଆସିଛୁ। ଛୁଆମାନଙ୍କର ଡ୍ରେସ୍ କିଣିବାକୁ କେତେ ଜଣଙ୍କୁ କଷ୍ଟ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ କଷ୍ଟ ଲାଗେ, କାହିଁକିନା ସେମାନଙ୍କର ଏତେ ଭେରାଇଟି ଥାଏ କି ବାପା ମା କନଫ୍ୟୁଜ୍ ହେଇଯାଆନ୍ତି କି ସେମାନଙ୍କୁ କ'ଣ ପିନ୍ଧେଇବି। ତ ଏଇଠି ଆମେ ଆସିଥିଲୁ V2, but V2ରେ କିଛି ବି ଡ୍ରେସ୍ ଭଲ ଲାଗିଲାନି। ବହୁତ ମାନେ ପୁରୁଣା ଟାଇପ୍ର ଡିଜାଇନ୍ ସବୁ ଥିଲା। ମୋତେ ଗୋଟେ ଫ୍ରକ୍ ଏମିତି ଦରକାର ଥିଲା, ଯେଉଁଥିରେ କି ଆଞ୍ଜେଲ ଟିକେ ପରି ଟାଇପ୍ର ଲୁକ୍ ଦେବ। ତ ଫାଇନାଲି ଏଇଠି ଆମେ ନ କିଣିକି ପୁଣି ରିଟର୍ନ ଯାଉଛୁ। ଆଉ ଏଇ ଯେଉଁ ଡ୍ରେସ୍ ଗୁଡ଼ା ଥିଲା ନା, ସବୁ ଡେଲୁଜ୍ ଟାଇପ୍ର ଡ୍ରେସ୍ ଥିଲା, ଯେମିତିକି ନାଇଟ୍ ସୁଟ୍ ହେଇଗଲା। ଶୀତ ଦିନରେ ତ ନାଇଟ୍ ସୁଟ୍ ଦରକାର। ତ ନାଇଟ୍ ସୁଟ୍ ଯଦି ଚାହୁଁଛନ୍ତି ତ V2 ଆପଣମାନଙ୍କୁ ବହୁତ ଭଲ ରହିବ। 300 400ରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ କଲରଫୁଲ୍ର ନାଇଟ୍ ସୁଟ୍ ମିଳିଯିବ ଛୁଆମାନଙ୍କ ପାଇଁ। ତ ତାପରେ ଆମମାନଙ୍କୁ ଏଇଠି ନ ଭଲ ଲାଗିବାରୁ ଅପା କହିଲେ କି ନାଇଁ, ଗୋଟେ ଡ୍ରେସ୍ ମୁଁ ମାନେ ଭାଣିଜୀଙ୍କ ପାଇଁ ସେ କିଣିଥିଲେ, ବହୁତ ଭଲ ଥିଲା, ଭଲ ପ୍ରାଇସ୍ର ବି ମାନେ ମିଳିଯାଇଥିଲା ତାଙ୍କୁ। ତ ସେଇ ଦୋକାନ ଯିବା ପାଇଁ ତ ଆମେମାନେ ସେଇ ଦୋକାନକୁ ପୁଣି ଆଉଥରେ ଯାଇଥିଲୁ। ଏଇଠି ଆମେ ଆସିଛୁ ଏବେ ବଡ଼ ବଜାର। ବଡ଼ ବଜାର ସୁଭାଷ ଟେକ୍ସଟାଇଲ୍ ବୋଲି ଗୋଟେ ଦୋକାନ ଅଛି, ସେଇଠି ଆସିଛୁ। ଏଇଠି ରହିଲେ ଆଞ୍ଜେଲ ଆଉ ପୁତୁଲ। ରାଧାକାନ୍ତ ଆସିନାହାନ୍ତି, ମା ଆଉ ରାଧାକାନ୍ତ ଘରେ ଅଛନ୍ତି, ମାନେ ଯିଏ ଭଣଜା ଯିଏ। ଏଇଠି ଗୋଟେ ଗୋଟେ ଡ୍ରେସ୍ ଆମେ ସବୁ ଚୁଜ୍ କରୁଛୁ। ଆଞ୍ଜେଲକୁ ନେଇକି ଏଥିପାଇଁ ଆସିଥିଲୁ କି ଲମ୍ବାଟା ଆମମାନଙ୍କୁ ଜଣା ପଡ଼େନି। ଗୋଟେ ପିଙ୍କ କଲର୍ର ବି ଗୋଟେ ଫ୍ରକ୍ ଥିଲା, ସେଇଟା ବହୁତ ଭଲ ଲାଗୁଥିଲା। ଏଇଠି ରହିଲେ ବାବା ଆଉ ସମସ୍ତେ ମାସ୍କ ପିନ୍ଧିକି ଆମେମାନେ ଟିକେ ଦୂର ଦୂରରୁ ହିଁ ଛିଡ଼ା ହେଉଥିଲୁ, କାହିଁକିନା ଆଜିକାଲି ଜାଣିଛନ୍ତି କି କେତେ ସିଚୁଏସନ୍ ସବୁ ଖରାପ ହେଇସାରିଲାଣି, ତ ଡର ଲାଗୁଛି କୁଆଡ଼େ ଗଲେ। ତ ଏବେ ଡ୍ରେସ୍ ପତ୍ର କିଣି ସାରିବା ପରେ ଆମେମାନେ ପୁଣି ଆଉଥରେ ବାହାରିଛୁ ପତଞ୍ଜଳି ସପ୍ ଯିବା ପାଇଁ, କାହିଁକିନା ଘରର ବହୁତ ସାରା ଜିନିଷ କିଛି ପତଞ୍ଜଳିରୁ ଆଣିବା ପାଇଁ। ତ ଏଇଠି ଅପା ପଛରେ ପଛରେ ଆସୁଥିଲେ, ତ ତାଙ୍କୁ ୱେଟ୍ କରିଥିଲି। ତ ମୁଁ ଦେଖିଥିଲି ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ମାର୍କେଟର କିଛିଟା ଭ୍ୟୁ। ତ ମାର୍କେଟଟା ଏତେ ଭଲସେ ଦେଖେଇ ପାରିଲିନି, କାହିଁକିନା ବାହାରେ ଟିକେ ଭିଡ଼ିଓ କରିବାକୁ ଟିକେ ଅକ୍ୱାର୍ଡ଼ ଲାଗୁଥିଲା। ତ ଏଇଠି ଆମେ ଘରକୁ ଆସି ସାରିଲା ପରେ ବାବା ଏଇଠି ସବୁ ପତଞ୍ଜଳି ଯେଉଁ ଯେଉଁ ସାମାନ ସବୁ ଆଣିଥିଲୁ ନା, ସେସବୁ ରଖୁଛୁ। ପତଞ୍ଜଳିର ଜିନିଷ କେଉଁମାନେ ୟୁଜ୍ କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମ ଘରର।
ପାଖାପାଖି 80ରୁ 90% ସବୁ ପତଞ୍ଜଳିର ଅର୍ଗାନିକ୍ ଜିନିଷ ଗୁଡ଼ା ୟୁଜ୍ କରାଯାଏ। ଆଉ ଯେଉଁଟା ନ ମିଳେ, ସେଇଟା ବାହାରୁ ଅଣାଯାଏ। ତେଲରୁ ଆରମ୍ଭ କରିକି ଅଟା ସବୁ ଦେଖିପାରୁଛନ୍ତି। ସବୁ ଜିନିଷ ଯେଉଁଟାକି ଡେଲି ୟୁଜ୍ର ନିଡ଼େଡ଼ ଜିନିଷ ସବୁ ପତଞ୍ଜଳି ସପ୍ରୁ ହିଁ ଆମେମାନେ ଆଣୁ। ବେଙ୍ଗଲୋରରେ ବି ସେମ୍ ଜିନିଷଟା ଆମେମାନେ ଫଲୋ କରୁଥିଲୁ। ତାପରେ ଶାଶୁମା ଆଉ ବାବା ବି ଏଇଠି ଫଲୋ କରୁଛନ୍ତି। ତ ବହୁତ ଖୁସି ଲାଗେ କି ହଁ, ଚାଲ, ଗୋଟେ ଅର୍ଗାନିକ୍ ଜିନିଷଟା ଖାଇଲେ କିଛି ତ ବେନିଫିସିଆଲ୍ ହେବ। ତାପରେ ଏଇଟା ଆକ୍ଚୁଆଲି ନେକ୍ସଟ ଡେର କ୍ଲିପ୍ଟା, ଆଞ୍ଜେଲର ବର୍ଥଡ଼େ ପାଇଁ ସବୁ ଛୁଆମାନେ କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ଲାଗେ କି ଛୁଆମାନେ ଡ୍ୟାନ୍ସ କଲେ ଆଉ ଏତେ ସେମାନେ ଆଗ୍ରହ ପ୍ରକାଶ କରିକି ଆଞ୍ଜେଲର ବର୍ଥଡ଼େ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଜାଣିକି ମୋତେ ଆହୁରି ଖୁସି ଲାଗିଲା।
ତ ମୁଁ ଆପଣମାନଙ୍କୁ ଆଞ୍ଜେଲର ଡ୍ରେସ୍ ଦେଖେଇ ଦଉଛି। ବହୁତ ବଢ଼ିଆ ଡ୍ରେସଟା ଆମମାନଙ୍କୁ ମିଳିଗଲା। କାଲି ଯାଇଥିଲୁ, ଏଇ ବ୍ରହ୍ମପୁରର ଗୋଟେ ବଡ଼ ବଜାର ଅଛି। ଯେଉଁମାନେ ବ୍ରହ୍ମପୁର ପାଖାପାଖି ରହୁଛନ୍ତି, ସେମାନେ ଜାଣିଥିବେ କି ବଡ଼ ବଜାରରେ ବହୁତ ହୋଲସେଲ ରେଟ୍ରେ ମିଳିଯାଏ ସବୁ ଜିନିଷ। ତ ସେଇଠିକୁ ଯାଇଥିଲୁ। ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ଗୋଟେ ଡ୍ରେସ୍ ମୁଁ ଆଣିଥିଲି କାଲି ରିଲାଏନ୍ସ ଟ୍ରେଣ୍ଡସରୁ, ସେଇଟା ଭଲ ଲାଗିଲାନି ସମସ୍ତଙ୍କୁ। ସେଇଟା ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଭଲ ଲାଗିଲାନି, ତ ମୁଁ ଭାବିଲି କି କ'ଣ ଆପଣମାନଙ୍କ ସହିତ ଦେଖେଇବି। ସେଇଟା ବି ହ୍ୱାଇଟ୍ କଲର୍ ଥିଲା, ବଟ୍ ଟିକେ ସେଇଟା ନା ସର୍ଟ ଫ୍ରକ୍ ହେଇଯାଉଥିଲା। ତ ଅପା ଆଉ ମା କହିଲେ କି ଟିକେ ଲଙ୍ଗ ଫ୍ରକ୍ ଆଣିବା ପାଇଁ, ତାକି ଗୋଟେ ବହୁତ ବଢ଼ିଆ ଲୁକ୍ ଦେବ। ତାପରେ ମୁଁ ବି ଭାବିଲି କି ହଁ, ସତ କଥା, ଗୋଟେ ଲଙ୍ଗ ଫ୍ରକ୍ ଆଣିଲେ ଭଲ ରହିବ। ଆଉ ସେଇଟା ଫେରେଇକି ହଜବେଣ୍ଡଙ୍କ ପାଇଁ କିଛି ଜିନିଷ ଆଣିବୁ। ତ ତା ଆଗରୁ ମୁଁ ଦେଖେଇ ଦଉଛି ଆଞ୍ଜେଲର ଡ୍ରେସ୍। ଏଇଟା ହେଉଛି ଆଞ୍ଜେଲର ଡ୍ରେସ୍, ପ୍ରିନ୍ସେସ୍ ବାଲା ଡ୍ରେସ୍। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓ ପଠଉ ପଠଉ ଅଲରେଡ଼ି ଆଞ୍ଜେଲର ବର୍ଥଡେ ସରିଥିବ, ମୁଁ ଜାଣିଛି, କାହିଁକି ନା ଏବେ 2-3 ଦିନ ପୁରା ବ୍ୟସ୍ତ ରହିବି, ସମସ୍ତଙ୍କର ଗିଫ୍ଟ ଫିଫ୍ଟ ବି ଆଣିବାର ଅଛି। ତ ଏଇସବୁ କଲା ବେଳକୁ ଭିଡ଼ିଓଟା ଲେଟ୍ରେ ହିଁ ଯିବ। ତ ମୁଁ ଡ୍ରେସଟା ଆପଣମାନଙ୍କୁ ଦେଖେଇ ଦଉଛି। ଏମିତିଆ ହେଇକି ଅଛି ଆଉ ହ୍ୱାଇଟ୍ ଆଉ ପିଙ୍କ କଲର କମ୍ବିନେସନ ଅଛି। ଛୋଟିଆ ଛୋଟିଆ ଫୁଲ ଗୁଡ଼ା ଏଇଠି ଅଛି। ତାପରେ ଏଇଠି ନେଟ୍ ଅଛି। ନେଟ୍ରେ ବେକରେ ଏମିତି ଫୁଲ, ପାଞ୍ଚଟା ଫୁଲ ଅଛି। ତ ବହୁତ ଭଲ ଲାଗିଲା। ଆର ହବ ଯଦି ମ୍ୟାଚିଂ କରିକି ମୁଁ ଚୁଡ଼ି ଆଣିବି। ମତେ ଏମିତି ଲୁକ୍ ଥିଲା କି ଆଞ୍ଜେଲ ଗୋଟେ ବାର୍ବି ଡଲ୍ ପରିକା ଦେଖାଯିବ। ତାର ମୁଁ କ୍ରାଉନ୍ ଅଲରେଡି ବେଙ୍ଗଲୋରରୁ ନେଇକି ଆସିଥିଲି, ତ କ୍ରାଉନ୍ ଏଇଠି କିଣିବା ଦରକାର ନାହିଁ। ଆଉ କିଛି ମୁଁ ଚୁଡ଼ି ଆଣିଛି। ମାଙ୍କର ଆଉ ଅପାଙ୍କର ଚୁଡ଼ି ଅଲରେଡି ଦେଇଦେଇଛି। ତ ଏଇଟା ମୁଁ ଆଣିଛି ସୋନାଲି ପାଇଁ। ସୋନାଲି ତ ଘରେ ନାହିଁ, ଆସିଲା ପରେ ତାକୁ ମୁଁ ଦେଇଦେବି ଏଇଟା। ଆଉ ଏଇ ଚୁଡ଼ିଟା ମୋତେ ସୋନାଲି ଦେଇଥିଲା, ସେ ସମସ୍ତଙ୍କ ପାଇଁ ଆଣିଥିଲା, ତ ମୋ ପାଇଁ ଏଇ ବ୍ଲୁ କଲରଟା ଆଣିଥିଲା। ତାପରେ ମୁଁ ଆଣିଛି ମୋ ପାଇଁ ଏଇଟା ରେଡ୍ କଲର। ମୋତେ ରେଡ୍ କଲର ବହୁତ ପସନ୍ଦ। ଆଉ ଏଇଟା ହେଉଛି ଗୋଟେ ମଲ୍ଟି କଲର। ଏଇଟା ମୋତେ ବହୁତ ବଢିଆ ଲାଗିଲା। ଏଇଠି ନା ଚୁଡ଼ି ବ୍ରହ୍ମପୁରରେ ଆପଣଙ୍କୁ ଭେରାଇଟି ଭେରାଇଟି ମିଳିଯିବ। ଏଇଟା ମୁଁ ବର୍ଥଡେ ଦିନ ପିନ୍ଧିବି ବୋଲି ଭାବିଛି, କାହିଁକିନା ମଲ୍ଟି କଲର ହେଲେ ନା ଯୋଉ ବି ଶାଢ଼ୀ ସହିତ ମ୍ୟାଚ୍ ହେଇଯିବ। ଆଉ ଗୋଟେ ଏଇଟା ପାଣି ଚୁଡ଼ିଟା, ମାନେ ଯୋଉ ପତଲା ପତଲା ଚୁଡ଼ି ଯୋଉ ପିନ୍ଧା ଯାଏ ନା, ମୁଁ ଯେମିତି ଏବେ ପିନ୍ଧିଛି ସେମିତିଆ ଚୁଡ଼ିଟା। ଏଇଟା 20 ଟଙ୍କା ଡଜନ। ଆର ବି ବହୁତ ଭେରାଇଟି ଆପଣମାନଙ୍କୁ ମିଳିଯିବ ମାର୍କେଟରେ। ମୁଁ ଏତେ ଏଇ ପାଣି ଚୁଡ଼ିଟା ପିନ୍ଧିନି, ବଟ୍ ଯେତେବେଳେ ନା ଫଙ୍କସନ ହେଲେ ମଝିରେ ପକେଇକି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଏତିକି ଚୁଡ଼ି। ସେଇଟା ଦେଖିବା ବର୍ଥଡେ ଦିନ କୋଉ କଲର ଶାଢ଼ୀ ପିନ୍ଧୁଛି, ସେଇ ଶାଢ଼ୀକୁ ମ୍ୟାଚ୍ କରିକି ଚୁଡ଼ି ଫୁଡ଼ି ଡିସାଇଡ୍ କରିବି। ତାପରେ ବେଲୁନ କିଛି ଅଣା ହେଇଛି। ବେଲୁନ ତ ମସ୍ତ ଦରକାର, ତ ଏଇଟା ହଉଛି ବେଲୁନ। ଆଉ ତା ସହିତ ଟୋପି କିଛି, ପାଞ୍ଚଟା ଖଣ୍ଡେ ଟୋପି ଆଣିଛି, ବଟ୍ ଆର ହାଲତ ଦେଖୁଛନ୍ତି, ଟିକେ ଖରାପ ହେଇଯାଇଛି ଟୋପି। ଆଉ ତା ସହିତ ଆଞ୍ଜେଲ 4 ଇୟର୍ସ ହେଇଯିବ, ତ 4 ବାଲା ବେଲୁନ। ତାପରେ ଆହୁରି ବେଲୁନ ବହୁତ ସାରା ଅଛି। ତାପରେ ଏଇଠି ରହିଲା ମାସ୍କ। ଏଇ ଯୋଉ ଆନିମାଲ ଟାଇପର ମାସ୍କ ଗୁଡ଼ା ନା, ଏଇଟା ମୁଁ ଭାବିଛି ବଡ଼ ଲୋକଙ୍କୁ ପିନ୍ଧିବା ପାଇଁ ଟିକେ ଫଙ୍କି ଲାଗିବ, ତ ଭାବିଛି, ଦେଖାଯାଉ। ତ ଏଇ ଏମିତିଆର ଦିଟା ପକେଟ ଆଣିଛି। ଗୋଟେ ପକେଟରେ ଛଅଟା ରହୁଛି ଏମିତିଆ, ତ ଛଅଟା ଆଣିଛି। ତାପରେ ଆଣିଛି ଆହୁରି କିଛି ବେଲୁନ। ଏଇ ଯୋଉ ବେଲୁନଟା ନା, ଏଇଟା ସାଇନିଂ ବାଲା ବେଲୁନଟା, ପ୍ୟାକେଟ ନେଲା 50 ରୁପିସ୍। ଏଇଟା ବି ସେଇ 50 ରୁପିସ୍ ନେଇଥିଲା ବୋଧେ। 100ଟା ଲେଖେ ପିସ୍ ଅଛି। ଆଉ କଲର ଥିମ୍ ଏ ବର୍ଷ କିଛି ଆମେ ଚୁଜ୍ କଲୁନୁ। ଭାବିଲୁ କି ମଲ୍ଟି କଲର ଟିକେ ବହୁତ ଭଲ ଲାଗିବ ଛୁଆମାନଙ୍କୁ, ତ ସେଥିପାଇଁ। ଆଉ ଏଇଟା ହଉଛି ହାପି ବର୍ଥଡେ ବାଲା ଏମିତିଆ ଟାଇପର ବେଲୁନ। ତାପରେ ଏଗେନ୍ ମାସ୍କ 2 ପକେଟ ମୁଁ ନେଇକି ଆସିଛି। ଗୋଟେ ଗୋଟେ ପକେଟରେ ଛଅଟା ଲେଖେ ମାସ୍କ ରହୁଛି, ତ 12ଟା ମାସ୍କ। ଆଉ ଗୋଟେ ବହୁତ ବଡ ବେଲୁନ, ଯୋଉଟା କି ହାପି ବର୍ଥଡେ ଲେଖା ହେଇଛି। ଏଇଟାକୁ ସିଏ ପିନ୍ କରିବ। ମାନେ ମୁଁ ବି ଛୋଟବେଳୁ ଏମିତି ଗୋଟେ ବେଲୁନଟେ ରଖେ, ଯୋଉଟା କି ମୁଁ ପିନ୍ କରେ। ସେତେବେଳେ ଏତେ ଭେରାଇଟିର ମିଳୁନଥିଲା। ଛୋଟ ବେଲୁନଟାକୁ ହିଁ ଆମେ ମାନେ କଣ କରୁଥିଲୁ, ସେଥିରେ ସୁଲ ମାରିକି ନହେଲେ ଗିଫ୍ଟ ଜରି ଗୁଡାକୁ ନା ଛୋଟ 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 କାଟିକି ସେଇ ଭିତରେ ପକେଇ ଦଉଥିଲୁ, ତାକୁ ମୁଙ୍ଗେଇକି ମାରୁଥିଲୁ। ତ ସେଇଟା। ଆଉ ଏମିତିଆ ମୁଁ ତିନିଟା ମାସ୍କ ଆଣିଛି ତିନି ପିଲା ପାଇଁ, ମାନେ ଭଣଜା, ଆଞ୍ଜେଲ ଆଉ ପୁତୁଲ ପାଇଁ। ତ ତିନିଟା। ଆଉ ଗୋଟେ କଲରଟା ଆଉ ଗୋଟେ କଲର୍ଟା ବୋଧେ କିଏ ନେଇଯାଇଛି, ଗୋଲ୍ଡେନ୍ କଲର୍ଟା। ତ ଆଉ ଜଗନ୍ନାଥଙ୍କ ପାଇଁ ଡ୍ରେସ୍ ସବୁ ବହୁତ ଜଣ ମୋତେ ପଚାରୁଥିଲେ, ମାନେ ବେଙ୍ଗଲୋରର ଜଗନ୍ନାଥଙ୍କ ଡ୍ରେସ୍ କାହିଁ ଚେଞ୍ଜ କରୁନ? ମୋତେ ବେଙ୍ଗଲୋରରେ ମିଳିଲାନି ଡ୍ରେସ୍, ତ ଫାଇନାଲି ମିଳିଗଲା ଏଇଠି। ଏଇଟା 60 ରୁପିସ୍ ପଡ଼ିଲା। ତ ଏମିତି ତିନି ଠାକୁରଙ୍କର ମୁକୁଟ ଅଛି, ତା ସହିତ ଡ୍ରେସ୍ ଆଉ ତାଙ୍କର ଯୋଉ କାନ୍ଧରେ ପକାନ୍ତି ନା ପାଟ, ସେଇଟା ବି ଅଛି। ହଁ, ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ମାସ୍କ। ମୋତେ ଏଇ ମାସ୍କ ଗୁଡ଼ାକୁ ଦେଖିଲେ ନା ମୋତେ ଲାଗୁଛି ମୁଁ ବି କାଶ ପିନ୍ଧି ନିଅନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ବହୁତ ଭଲ ଲାଗିଲା ମୋତେ। ତ ମୁଁ ଭାବିଲି କି ଚାଲ ଛୁଆମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ହଉ। ବାସ୍ ଏତିକି ସପିଂ କରିକି ଆସିଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ କହିବେ। କପ୍ ପ୍ଲେଟ୍ ସବୁ ଅଣା ହେଇଯାଇଛି, ସେଇଟା ସେପଟେ ଅଛି। କପ୍ ପ୍ଲେଟ୍ ଆପଣମାନଙ୍କୁ କ'ଣ ଦେଖେଇବି, ଯେମିତିକି କ୍ଷୀରି ଖାଇବା ପାଇଁ ଗ୍ଲାସ୍ ଆଉ ଏସବୁ ବର୍ଥଡେ ଜିନିଷ ଖାଲି ଏତିକି। ଆଉ ଗୋଟେ ବେଲୁନ ଫୁଙ୍କିବା ପାଇଁ ସେ ଯୋଉ ଗୋଟେ ପମ୍ପ ଟାଇପ୍ର ଆସେ ନା, ସେଇଟାକୁ ବି ଆଣିଛୁ। ସେଇଟା ଅଲରେଡି ବାହାରେ ଆଞ୍ଜେଲ ଧରିକି ବୁଲୁଛି। ତ ବହୁତ ଦୁଷ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ତାକୁ ରୁମ୍ ଭିତରେ ରଖିପାରିଲିନି, କାହିଁକିନା ସେ ବହୁତ ଆଜିକାଲି ମୋ ପାଖରେ ବିଲକୁଲ ବି ରହୁନି। ଦି ପିଲା ସହିତ ଡ୍ୟାନ୍ସ କରିକି ତାର ମଜାମସ୍ତି ସବୁ ଚାଲିଛି। ତ ବର୍ଥଡେ ପାଇଁ ବହୁତ ସାରା ପ୍ଲାନିଂ ଆମେ ଭାବିକି ଅଛୁ। ପହରଦିନ ହେଉଛି ତାର ବର୍ଥଡେ, ତ ଦେଖାଯାଉ କେମିତି କ'ଣ ସେଲିବ୍ରେସନ ହେଲା, ସେଟା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଛୋଟ ଗୋଟେ ଘର ଲୋକଙ୍କୁ ହିଁ ନେଇକି ଗୋଟେ ଗେଟ୍ ଟୁଗେଦର ପାର୍ଟି କରୁଛୁ। ତ ମାନେ ଯେମିତିକି ହଜବେଣ୍ଡଙ୍କର ଫ୍ୟାମିଲି, ମୋ ଫ୍ୟାମିଲି, ମୋ ଫ୍ୟାମିଲିରେ ବି ସେଇ 4-5 ଜଣ, ହଜବେଣ୍ଡଙ୍କ ଫ୍ୟାମିଲିରେ ବି ସେଇ 4-5 ଜଣ, ଆଉ ବାକି ଘର ଲୋକ। ଆଉ ଅପା ନା ଟ୍ୟୁସନ୍ ପଢ଼ାନ୍ତି ତଳ ଘରେ, ତ ସେଇଠି ଛୋଟ ଛୁଆ ଗୁଡ଼ା ଥିଲେ। ତ ଛୋଟ ଛୁଆ ଯେତେ ଛୁଆ ରହିବ ବର୍ଥଡେଟା ସେତେ ଭଲ ଲାଗିବ। ତ ସେଇ ଛୁଆମାନଙ୍କ ପାଇଁ ରିଟର୍ନ ଗିଫ୍ଟ ସବୁ ଆସିଛି। ରିଟର୍ନ ଗିଫ୍ଟଟା ମୁଁ ଦେଖେଇ ପାରିଲିନି, ସେଇଟା ଅଲରେଡ଼ି ଆମେ ପେକ୍ କରିବା ପାଇଁ ସେପଟେ ରଖିଦେଇଛି, ତ ମୁଁ ଦେଖେଇ ପାରୁନି। ବଟ୍ ପେନ୍ ଫେନ୍ ଆଉ କପ୍ ଏମିତି କରିକି ଆମେ ରିଟର୍ନ ଗିଫ୍ଟ କରିଛୁ। ତ ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇଠି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଏଇ ବ୍ଲଗ୍ ଦେଖିଲା ବେଳକୁ ଆଞ୍ଜେଲ ଅଲରେଡ଼ି ବର୍ଥଡେ ସେଲିବ୍ରେସନ୍ ହେଇଯାଇଥିବ। ତ ଆଞ୍ଜେଲ ପାଇଁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ବଡ଼ ହଉ, ବହୁତ ଆଗକୁ ଯାଉ। ମୁଁ ଆଉ କିଛି ସେଥିରେ କହିପାରିବିନି, କାହିଁକି ନା ଗୋଟେ ମା ପାଇଁ ସବୁବେଳେ ଛୁଆର ସକ୍ସେସଟା ହିଁ ତାର ସକ୍ସେସ୍। ତ ବହୁତ ଆଗକୁ ଯାଉ, ଆଉ କିଛି କହିପାରିବିନି। ତ ଚାଲନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମୁଁ ଟିକେ ଏଇଠି ଇମୋସନାଲ ହେଇଯାଉଛି, ନିଜକୁ କଣ୍ଟ୍ରୋଲ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।